ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ୍ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲାରେ ଆସନ୍ତାକାଲିଠୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ହେଲେ ସହରରେ କୌଣସି ଧର୍ମାନୁଷ୍ଠାନ ଖୋଲିବାକୁ ମିଳିବନି ଅନୁମତି। ସହରରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବ ସିଏମ୍ସି। ସେପଟେ ଜିଲ୍ଲାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବା ମା ଚର୍ଚ୍ଚିକା ଘାଟିକିଆ ପୀଠ, ବାବା ଧବଳେଶ୍ୱରଙ୍କ ପୀଠ। କୋଭିଡ କଟକଣା ମଧ୍ୟରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ପ୍ରାୟ 3 ମାସରୁ ଅଧିକ ସମୟ ଧରି ବନ୍ଦ ଥିଲା ସମସ୍ତ ଧର୍ମାନୁଷ୍ଠାନ।
ବର୍ତ୍ତମାନ ଦେଖନ୍ତୁ, ସିଏମସି ଏରିଆରେ କିଭଳି ଭାବରେ ପୂଜା ହେବ ତା ପାଇଁ ସିଏମସି ଗୋଟେ ସବୁ ପୂଜା କମିଟି ସହିତ କଥାବାର୍ତ୍ତା କରି ତାଙ୍କର ଗୋଟେ ଏସ୍ଓପି ସେମାନେ ତିଆରି କରିବେ। କିନ୍ତୁ ବର୍ତ୍ତମାନ ଆଜି ଆମେ ରୁରାଲ ଏରିଆ, ଯେଉଁ କଟକର rural area other than the CMC area ଯେଉଁଟା ରହିଛି, ସେ ଏରିଆ ପାଇଁ ଗୋଟେ ଅର୍ଡ଼ର ବାହାର କରୁଛୁ, ଯେଉଁଥିରେ ଆମେ ରଖୁଛୁ ଯେ ମନ୍ଦିର ଗୁଡ଼ିକ ଖୋଲିବ ଏବଂ କିନ୍ତୁ କୋଭିଡ଼ ନିୟମ ପାଳନ କରି, ଯେଉଁଟା ଆମର ଗାଇଡ଼ଲାଇନରେ ରହିଛି ସେଇ ନିୟମ ପାଳନ କରି ସେଠି ପୂଜା ଅର୍ଚ୍ଚନା ହେବ। କୌଣସି ରିଲିଜିୟସ୍ କଂଗ୍ରିଗେସନ୍ କିମ୍ବା ଭୋଜି ଭାତ ଆଉ ଫଙ୍କସନ୍ ସେଠି ହେବ ନାହିଁ। ଆଉ କୋଭିଡ଼ର ନିୟମକୁ କଡ଼ାକଡ଼ି ଭାବରେ ମନାଯିବ। ଆସନ୍ତାକାଲିଠାରୁ, ଆଜି ଆମେ ଅର୍ଡ଼ର ବାହାର କରୁଛୁ, ଆସନ୍ତାକାଲିଠାରୁ ଅଦର ଦାନ୍ ଦି ସିଏମ୍ସି କଟକ ଜିଲ୍ଲାର ଅନ୍ୟତ୍ର ସବୁ ମନ୍ଦିର ଖୋଲିବ ଏବଂ ସେମାନେ କଡ଼ାକଡ଼ି ଭାବରେ କିନ୍ତୁ କୋଭିଡ଼ ନିୟମ ପାଳନ କରିବେ।